ପୁରାଣ ଯୁଗର କଥା। ଆମ ଭାରତ ଭୂଖଣ୍ଡରେ କୈକେୟ ନାମରେ ଗୋଟିଏ ରାଜ୍ୟ ଥାଏ। ସେଠାରେ ରାଜୁତି କରୁଥାନ୍ତି ଜଣେ ରାଜା। ତାଙ୍କ ନାଁ ଅଶ୍ୱପତି। ବିରାଟ ରାଜପ୍ରସାଦ, ପୋଇଲି ପରିବାର କାହିଁରେ କେତେ, ଧନଧାନ୍ୟରେ ପରିପୂର୍ଣ୍ଣ। ରାଜା ଭାରି ପ୍ରଜାବତ୍ସଳ, କୌଣସିଥିରେ କିଛି ଅଭାବ ନଥାଏ। ଅଭାବ କେବଳ କନ୍ୟାରତ୍ନଟିଏ। ସାତ ସାତଟି ପୁଅ, କିନ୍ତୁ ଝିଅଟିଏ ନାହିଁ। ଝିଅ ବିନା ଯେ ପରିବାର ଅଧୁରା, ଏକଥା ପ୍ରତି ମୁହୂର୍ତ୍ତରେ ରାଜା ଓ ରାଣୀ ଉପଲବ୍ଧି କରନ୍ତି। ପ୍ରତ୍ୟହ ଠାକୁରଙ୍କୁ ଡାକନ୍ତି। ବହୁତ ଦିନ ପରେ ଠାକୁର ତାଙ୍କ ଡାକ ଶୁଣିଲେ। କୋଳକୁ ଆସିଲା କନ୍ୟା ରତ୍ନଟିଏ। ତା ନାଁ ରଖିଲେ କୈକେୟୀ। କ୍ରମେ କ୍ରମେ ରାଜଜେମା ବଡ଼ ହେବାକୁ ଲାଗିଲେ। ସାତ ଭାଇରେ ଗୋଟିଏ ଭଉଣୀ, ତେଣୁ ଭାରି ଅଲିଅଳି। ବିଚକ୍ଷଣ ବୁଦ୍ଧିସମ୍ପନ୍ନ କୈକେୟୀ ବାପାଙ୍କଠାରୁ ଯୁଦ୍ଧବିଦ୍ୟା ଶିକ୍ଷା କରିବା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଳା ମଧ୍ୟ ଶିକ୍ଷା କଲେ, ଯାହାକି ପଶୁପକ୍ଷୀଙ୍କର କଥା ସହଜରେ ବୁଝିପାରିବାର କୌଶଳ। ସେ ବିଦ୍ୟା ପିତା ଅଶ୍ୱପତିଙ୍କୁ ବେଶ ଭଲ ଭାବରେ ଜଣାଥିଲା। ସମୟକ୍ରମେ ରାଜଜେମାଙ୍କର ବିବାହ ବୟସ ଆସି ଉପନୀତ ହେଲା। ଅଯୋଧ୍ୟା ନରେଶ ଦଶରଥଙ୍କୁ ଜାମାତା ରୂପରେ ବରଣ କଲେ ରାଜା ଅଶ୍ୱପତି। ରାଜକନ୍ୟା କୈକେୟୀ ସୂର୍ଯ୍ୟବଂଶର ରାଣୀ ହୋଇ ଚାଲିଗଲେ ଅଯୋଧ୍ୟା। ଯୁଦ୍ଧ କଳାରେ ନିପୁଣ ହେତୁ ରାଜା ଦଶରଥଙ୍କର ଅତି ପ୍ରିୟ ଥିଲେ। ଆଗକାଳରେ ବହୁ ବିବାହ ପ୍ରଥା ପ୍ରଚଳିତ ଥିଲା। ତେଣୁ ରାଜା ଦଶରଥଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ସେମାନଙ୍କ କୋଳକୁ ଆସିଲେ ଚାରି ପୁତ୍ର, ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। କୈକେୟୀଙ୍କ କୋଳରେ ଜନ୍ମ ନେଲେ ଭରତ। ରାମ ହେଉଛନ୍ତି କୌଶଲ୍ୟାଙ୍କ ପୁତ୍ର ଓ ଲକ୍ଷ୍ମଣ, ଶତ୍ରୁଘ୍ନ ହେଉଛନ୍ତି ସୁମିତ୍ରାଙ୍କ ପୁତ୍ର। ଦିନ ଏମିତି ଗଡ଼ି ଚାଲିଲା। ଆସ୍ତେ ଆସ୍ତେ ଚାରି ରାଜକୁମାର ଚନ୍ଦ୍ରକଳା ଭଳି ବଢ଼ି ଚାଲିଲେ। ସେମାନଙ୍କର ଯୁବକ ଅବସ୍ଥା ଆସି ଉପନୀତ ହେଲା। ରାଜା ଦଶରଥ ବଡ଼ ପୁଅ ରାମଚନ୍ଦ୍ରଙ୍କୁ ଉତ୍ତରାଧିକାରୀ ଭାବରେ ଚୟନ କଲେ। ତିଥି, ବାର, ନକ୍ଷତ୍ର ଦେଖି ରାଜକୁମାର ରାମଚନ୍ଦ୍ରଙ୍କୁ ରାଜ୍ୟାଭିଷେକ କରିବାକୁ ନିଷ୍ପତ୍ତି ନିଆଗଲା। ଅଯୋଧ୍ୟା ରାଜ୍ୟ ଉତ୍ସବ ମୁଖରିତ ହୋଇଉଠିଲା। ରାତି ପାହିଲେ ରାମ ରାଜା ହେବେ। ପୂର୍ବଦିନ ସନ୍ଧ୍ୟା ସମୟ। ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତିମ ଆଭା ବିଛେଇ ହୋଇ ପଡ଼ିଥାଏ ଧରଣୀ ରାଣୀ ଉପରେ। ମନୋରମ ରାଜ ଉଦ୍ୟାନ। ରାଣୀ କୈକେୟୀ ସନ୍ଧ୍ୟାକାଳୀନ ଭ୍ରମଣରେ ବାହାରିଥାନ୍ତି ସଖୀମେଳଙ୍କ ଗହଣରେ ରାଜ ଉଦ୍ୟାନକୁ। ଆଜି ତାଙ୍କର ମନ ଭାରି ଖୁସି। ମନର ନିଭୃତ କୋଣରେ ଅସୁମାରୀ ଉନ୍ମୋଦନ। ଆଭ୍ୟନ୍ତରୀଣ ମନ ଖେଳି ବୁଲୁଛି କେଉଁ ଏକ ସ୍ୱପ୍ନପୁରୀରେ। ଖୁସିରେ ତାଙ୍କ ପାଦ ତଳେ ଲାଗୁନଥାଏ, କାହିଁକି ନା ତାଙ୍କ ପ୍ରାଣଠୁ ଅଧିକ ପ୍ରିୟ ପୁତ୍ର ରାମ ଆସନ୍ତାକାଲି ସିଂହାସନ ଆରୋହଣ କରିବେ। ହଠାତ୍ ଶୁଣିଲେ କିଏ ଜଣେ କହୁଛି, ଆଚ୍ଛା ମା, ଇଏ ଯେଉଁ ଅଯୋଧ୍ୟା ନଗର ହର୍ଷମୁଖରିତ ହୋଇଉଠିଛି, ତାର କାରଣ କ'ଣ? ତୁ ଜାଣିନୁ କି? କାଲି ପରା ରାମ ରାଜା ହେବେ, କହିଲା ମାଟି। କୈକେୟୀଙ୍କ ଦୃଷ୍ଟି ଆପେ ଆପେ ଚାଲିଗଲା ଶବ୍ଦ ଆସୁଥିବା ଦିଗକୁ। ଆମ୍ଭକୁଞ୍ଜ ନିବୃତ୍ତ ଗଛ ଡାଳରେ ଏକ ପକ୍ଷୀର ବସା। ସେଇଠାରୁ ଭାସି ଆସୁଛି ମା ଓ ଛୁଆ ପକ୍ଷୀଙ୍କର କଥୋପକଥନ। କୌତୂହଳବଶତଃ ସେମାନଙ୍କର ବାର୍ତ୍ତାଳାପ କାନଡେରି ଶୁଣିବାକୁ ଲାଗିଲେ କୈକେୟୀ। ମା ପକ୍ଷୀଟି କହୁଥିଲା, ହେଲେ କ'ଣ ହେବ, ଏ ହସ ଖୁସି ପରଦିନ ସକାଳକୁ ନଥିବ। କିନ୍ତୁ କାହିଁକି ମା? ଆକୁଳତାର ସହିତ ପଚାରିଲ ଛୁଆ ପକ୍ଷୀଟି। ଉତ୍ତରରେ ମା ପକ୍ଷୀ କହିଲା, କାଲିର ତିଥିରେ ଯଦି ରାମଙ୍କର ରାଜ୍ୟାଭିଷେକ ହୁଏ, ତେବେ ଯୁବରାଣୀ ସୀତାଙ୍କର ବିଧବା ଯୋଗ ଅଛି। ତା ମାନେ ରାମଙ୍କର ମୃତ୍ୟୁ ଘଟିବ। ତୁ ଏ କ'ଣ କହୁଛୁ ମା? ବିଦ୍ୱାନ ପଣ୍ଡିତମାନଙ୍କର କୋଷ୍ଠୀ ଗଣନା ତେବେ କ'ଣ ଭୁଲ? ନା, କଦାପି ନୁହେଁ। ତେବେ ସେମାନେ କେବଳ ରାମଙ୍କର କୋଷ୍ଠୀକୁ ନେଇ ନିରୂପଣ କରିଛନ୍ତି ସିଂହାସନ ଆରୋହଣର ବ୍ରହ୍ମ ମୁହୂର୍ତ୍ତ। ଯୁବରାଣୀ ସୀତାଙ୍କର କୋଷ୍ଠୀକୁ ପୂରାପୂରି ଭୁଲି ଯାଇଛନ୍ତି। ତେବେ ଏହାର କ'ଣ କିଛି ପ୍ରତିକାର ନାହିଁ ମା? ବ୍ୟଗ୍ରତା ସହ ପଚାରିଲା ଛୁଆ ପକ୍ଷୀଟି। ଅଛି, ନାହିଁ କାହିଁକି? ଯଦି ରାଜ ଆଭୂଷଣ ରାଜାଭିଷେକର ମୋହ ଛାଡ଼ି କାଲିଠାରୁ 14 ବର୍ଷ ଯାଏ ସନ୍ନ୍ୟାସୀ ବେଶ ଧାରଣ କରି ବନ୍ୟଜାତ ଫଳମୂଳ ଭକ୍ଷଣ କରି ମୁନି ଋଷିଙ୍କର ସେବା କରିବା ସଙ୍ଗେ ସଙ୍ଗେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବେ, ତେବେ ସେ ମୃତ୍ୟୁମୁଖରୁ ନିସ୍ତାର ପାଇଯିବେ। ସ୍ତବ୍ଧ ହେଇଗଲେ ରାଣୀ କୈକେୟୀ। ସାରା ଆକାଶଟା ଯେମିତି ଛିଣ୍ଡି ପଡ଼ିଲା ତାଙ୍କ ମସ୍ତକ ଉପରେ। ପାଦ ତଳୁ ମାଟି ଗୁଡ଼ିକ ଯେମିତି ଚାଲିବାକୁ ଆରମ୍ଭ କଲେ। ଏଇ କଥା ଯଦି ସତ ହୁଏ ତେବେ? ଆଗକୁ ଭାବି ପାରିଲେନି ରାଣୀ କୈକେୟୀ। ମୁଣ୍ଡ ତାଙ୍କର ଘୂରିବାକୁ ଲାଗିଲା। ଚତୁର୍ଦିଗ କେବଳ ଅନ୍ଧାର ଆଉ ଅନ୍ଧାର। ସଖୀମେଳରୁ ବିଚ୍ୟୁତ ହୋଇ ଦ୍ରୁତ ଗତିରେ ଫେରି ଆସିଲେ ରାଜବାଟିକାକୁ। ସତେ ଯେମିତି ତାରାଖଚିତ ଆକାଶରୁ ହଠାତ୍ ଉଭେଇଗଲା ଚନ୍ଦ୍ରମା। କଳା ବାଦଲ ଛାଇଗଲା ସମସ୍ତ ସଖୀମାନଙ୍କ ମନରେ। ଶୟନ କକ୍ଷର ଭିତର ପଟରୁ କିଳିଣୀ ଦେଇ ଶୋଇଗଲେ ପଲଙ୍କ ଉପରେ।
ଗୁମୁରି ଗୁମୁରି କାନ୍ଦୁଥିଲେ ରାଣୀ କୈକେଇ। ବିପଳି ଉଠୁଥିଲା ମାତୃତ୍ୱ। କିଛି ଗୋଟେ କରି ନ ପାରିବାର ଆତ୍ମଗ୍ଲାନି ତାଙ୍କୁ ଦର୍ଶନ କରୁଥିଲା ଅହରହ। ଶେଷରେ ପରିଚାରିକା ହାତରେ ଖବର ଦେଲେ ଦାସୀ ମନ୍ଥରାକୁ। ମନ୍ଥରା ତାଙ୍କର ଅତି ପ୍ରିୟ ସହଚରୀ। ବୟସାଧିକା ଯୋଗୁଁ ଯଦିଓ ଅଣ୍ଟାଟା ନଇଁ ଆସିଲାଣି, ତଥାପି ତା ମଗଜରେ ଢେର ବୁଦ୍ଧି। ଅନେକ ଜଟିଳ ସମସ୍ୟାରୁ ଉଦ୍ଧାର କରିଛି ତାଙ୍କୁ। ବହୁତ ଚତୁରୀ, ଉଡ଼ନ୍ତା ଚଢ଼େଇର ପର ଗଣି ଦେଇପାରେ ସେ। ନହେଲେ କି ପିତା ଅଶ୍ୱପତି ଯାନି ଯୌତୁକ ସହ ମନ୍ଥରାକୁ ପ୍ରଦାନ କରିଥିଲେ ଶ୍ୱଶୁରାଳୟ ଆଗମନ କାଳେ। ପରିଚାରିକା ଠାରୁ ଖବର ପାଇ ତତ୍କ୍ଷଣାତ ଉପସ୍ଥିତ ହେଲେ ଦାସୀ ମନ୍ଥରା। ଇଏ କ'ଣ ରାଜକୁମାରୀ? କେଶ ବାସ ଅସ୍ତବ୍ୟସ୍ତ, ମୁଖରେ ହରସ ନାହିଁ, ହେଇଛି କ'ଣ? ପ୍ରଶ୍ନ କଲା ମନ୍ଥରା। ରାଜୋଦ୍ୟାନରେ ଘଟିଥିବା ଘଟଣା ଗୋଟି ଗୋଟି କରି ବଖାଣିଗଲେ ରାଣୀ କୈକେଇ। ତୁ କିଛି ଗୋଟିଏ କର ମନ୍ଥରା, ମୋ ରାମଙ୍କୁ ଏଥିରୁ ବଞ୍ଚା। ମନ୍ଥରା ଉର୍ବର ମସ୍ତିଷ୍କରୁ ନିର୍ଗତ ହେଉଥିଲା ଅଦୃଶ୍ୟ ଦୀପ୍ତିମୟୀ ଉର୍ଜା। ସେ ରାଣୀଙ୍କୁ କିଛି କହୁଥିଲା। କୋଠରୀ ମଧ୍ୟରେ ଆଉ କେହି ନଥିଲେ କି କାହାର ଶୁଣିଦେବାର ଆଶଙ୍କା ବି ନଥିଲା। ମନ୍ତ୍ରଣା ଚାଲିଛି ଦୁହିଁଙ୍କ ମଧ୍ୟରେ। କିଛି ସମୟ ପରେ ରାଣୀ କୈକେୟୀଙ୍କ ଆଖିରୁ ନିର୍ଗତ ହେଉଥିଲା ଆନନ୍ଦାଶ୍ରୁ। ନିଜ ହୃଦୟକୁ କଠୋର କରିନେଲେ ନିଜେ। ଉଷ୍ମ ନିଶ୍ୱାସ ନିର୍ଗତ ହେଉଥିଲା ତିଳ ପୁଷ୍ପ ସମ ନାସାରନ୍ଧ୍ରରୁ। ଦୁଶ୍ଚରିତ୍ରାର କଳଙ୍କ ବୋହି ନେବାକୁ ପ୍ରସ୍ତୁତ ହୋଇଗଲେ। ନିନ୍ଦା ଅପବାଦର କଳଙ୍କ ଟୀକାକୁ ଆପଣେଇବେ। ସାବତ ମାର କଳଙ୍କିତ ଆଖ୍ୟାର ବୋଝ ବୋହିବାକୁ ନିଜକୁ ପ୍ରସ୍ତୁତ କରିନେଲେ। ସାରା ଦୁନିଆର ଅନ୍ତରାଳରେ ରହିଗଲା ଗୋଟିଏ ମମତାମୟୀ ମାର ପୁତ୍ରମୋହ। ସମୟ ଆଗରେ ଘୃଣାର ପାତ୍ରୀ ହୋଇଗଲେ ମମତାମୟୀ ମା କୈକେଇ। ହେଲେ ହେଉ ପଛେ ରାମ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ଆଗାମୀ ସମୟ ତାଙ୍କ ମୁହଁରେ ଛେପ ପକାଉ ପଛେ ତାଙ୍କୁ ଯେମିତି ହେଲେ ଏ କାମ କରିବାକୁ ପଡ଼ିବ। ମମତାମୟୀ କୈକେୟୀର ଅବସାନ ଘଟିଲା ସେହି ମୁହୂର୍ତ୍ତରୁ। ଜାତ ହେଲା ଅନ୍ୟ ଏକ କୈକେଇ। ତୁ ଯା ମନ୍ଥରା, ଦେଖେ ମୁଁ କ'ଣ କରିପାରୁଛି। ମନ୍ଥରା ଅପସରିଗଲା ଶୟନ କକ୍ଷରୁ। ଏଣେ ରାଜ୍ୟରେ ଚାଲିଥାଏ ରାମଙ୍କର ରାଜାଭିଷେକ ପୂର୍ବ ପ୍ରସ୍ତୁତି। ରାତି ବଢ଼ି ବଢ଼ି ଚାଲିଥାଏ। ଦର୍ଶକ ବନ୍ଧୁ, ସେଇଦିନଠାରୁ ମମତାମୟୀ ମା କୈକେଇ ନିଜର ପୁତ୍ରକୁ ବଞ୍ଚେଇ ରଖିବା ପାଇଁ ଦୁନିଆ ଆଖିରେ ହେଇଗଲେ ଜଣେ ଖରାପ ମା। ସମସ୍ତେ କହିଲେ ସ୍ୱାର୍ଥପର। ତେବେ ଆଗକୁ କ'ଣ ହେଲା, ମୁଁ ଆର ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜଣାଇବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।